My name is Biswabharati Pradhan. My village name Daura.
କ'ଣ କହିବେ ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବରେ ଡଅଁରା ପଞ୍ଚାୟତରେ ଆମେ ଦେଖୁଛୁ ଲକ୍ଷ୍ମୀ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ, କ'ଣ କହିବେ?
ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ପୂଜା ଦୀର୍ଘ 27 ବର୍ଷ ହେଲାଣି ଡଅଁରା ଗ୍ରାମରେ ଚାଲିଅଛି। ଆଉ ତାଙ୍କ କୃପା ଦୃଷ୍ଟିରୁ ଡଅଁରାରେ ଭଲରେ ଭଲରେ ଲକ୍ଷ୍ମୀ ପୂଜା ପାଳନ ହେଉଛି। ଆଉ ସମସ୍ତେ ବି ତାଙ୍କୁ ଭଲସେ ଅନୁଭବ କରୁଛୁ ଆଉ ଏନ୍ଜୟ କରୁଛୁ। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ
ବିଭିନ୍ନ ରାଜ୍ୟରୁ ମ୍ୟାଡ଼ାମ୍ ଦେଖିବାକୁ ମିଳୁଛି କଳାକାରମାନେ କଳା ପ୍ରଦର୍ଶନ କରୁଛନ୍ତି, ସେଇ ବିଷୟରେ ଆପଣ କ'ଣ କହିବେ?
ମୁଁ ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର କଳା ନୃତ୍ୟ ପରିବେଷଣ ଦ୍ୱାରା ଆମେ ସମସ୍ତେ ଏନ୍ଜୟ କରୁଛୁ, ଅନୁଭବ କରୁଛୁ। ଆଉ ସେମାନେ ସେମିତି ତାଙ୍କର ନୃତ୍ୟ ପରିବେଷଣ ବଜାୟ ରଖନ୍ତୁ।
ସବୁ ବର୍ଷ ଭଳି କ'ଣ ସବୁ ବର୍ଷ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ରହିବ?
ହଁ, ମା ଲକ୍ଷ୍ମୀଙ୍କ କୃପାରୁ ସବୁ ବର୍ଷ ଚାଲି ରହିଛି। ଦୀର୍ଘ 27 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଚାଲି ରହିଛି। ଆଉ ମାଆଙ୍କ ଆଶୀର୍ବାଦ ଦ୍ୱାରା ଆଗକୁ ମଧ୍ୟ ଚାଲିବ।
ମୁଁ ଦିଲ୍ଲୀପ କୁମାର ପ୍ରଧାନ, ଗ୍ରାମ ଡଅଁରା।
ସାର୍, ଦେଖିବାକୁ ମିଳୁଛି ଡଅଁରା ଗ୍ରାମରେ ଏତେ ବଢ଼ିଆ ଭସାଣି ଆରମ୍ଭ ହୋଇଛି, କ'ଣ କହିବେ?
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡଅଁରା ଗାଁରେ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେଇ ଆସିଛି ଏବଂ ନଅଟି ପୂଜା ମଣ୍ଡପରେ 9 ଦିନ ବ୍ୟାପୀ ମାଆଙ୍କର ପୂଜା ସାଙ୍ଗକୁ ବିଭିନ୍ନ ପ୍ରକାର ବଡ଼ ବଡ଼ ତୋରଣ, ଲାଇଟ୍ ଏବଂ ପ୍ରତ୍ୟେକ ଦିନ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ରହିଥାଏ। ଆଜି ମାଆଙ୍କର ଭସାଣି ଉତ୍ସବ ଏବଂ ଏଥିରେ ବାହାର ଦେଶର, ବାହାର ରାଜ୍ୟର ତଥା ଆମ ଓଡ଼ିଶାର କଳାକାରମାନେ କଳା ପ୍ରଦର୍ଶନ କରୁଛନ୍ତି। ବାହାର ରାଜ୍ୟ କଥା ୱେଷ୍ଟବେଙ୍ଗଲ ଏବଂ ଛତିଶଗଡ଼, ମହାରାଷ୍ଟ୍ର, ଆସାମ ଭଳି ରାଜ୍ୟରୁ ମଧ୍ୟ କଳାକାରମାନେ ଆସି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସମସ୍ତଙ୍କର ମଙ୍ଗଳ କାମନା କରିବି ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବି।
ଭସାଣି କାର୍ଯ୍ୟକ୍ରମ କେତେ ଆରମ୍ଭ ହୋଇଛି?
ଆଜି ଭସାଣି କାର୍ଯ୍ୟକ୍ରମ ଦିନ 1ଟାକରୁ ଆରମ୍ଭ ହେଇଛି ଏବଂ ଏହା ପାଖାପାଖି ରାତ୍ର 9 ଘଟିକା ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି।
ନାଁ ହେଲା ପ୍ରିୟଙ୍କା ସାହୁ। ମୁଁ ଆମ ଗ୍ରାମ ହେଲା ଡଅଁରା। ମୁଁ 10 ବର୍ଷ ହେଲାଣି ମ୍ୟାରେଜ୍ କଲିଣି ଏଠି।
କ'ଣ କହିବେ, ଏତେ ରଙ୍ଗାରଙ୍ଗୀ
ଏତେ ଆକ୍ଚୁଆଲି 10 ବର୍ଷ ହେଲାଣି ଆମ ଗାଁରେ ମୁଁ ଦେଖିବାରେ, ଆଗରୁ ତ ହୋଇଛି, କିନ୍ତୁ ମୁଁ ଦେଖିବାରେ 10 ବର୍ଷ ହେଲାଣି ଏଇ ଭସାଣି କାର୍ଯ୍ୟକ୍ରମ ହେଉଛି। କିନ୍ତୁ ବହୁତ ମାନେ ବିଭିନ୍ନ ପ୍ରକାରର ବାଦ୍ୟ କାର୍ଯ୍ୟକ୍ରମ, ମ୍ୟୁଜିକ୍, ଲାଇଟ୍, ବହୁତ ବହୁତ ପ୍ରକାରର, ମାନେ ବହୁତ ଭଲ ଆଡ଼ମ୍ବରରେ ପାଳିତ ହୋଇଥାଏ। ଲକ୍ଷ୍ମୀ ପୂଜା ବି ବହୁତ ମାନେ ବହୁତ ଦିନ ଧରି ଲାଗିଥାଏ ଆମ ଗାଁରେ। ମିନିମମ୍ 8 ଦିନ ରହିଥାଏ, 8 ଦିନ ହୋଇଥାଏ, ଶେଷ ଦିନ ଭସାଣି ହୋଇଥାଏ। ତ ବିଭିନ୍ନ ଜାଗାରୁ ଆସିଥାନ୍ତି ପରିବେଷଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ।
ଆମେ ଦେଖିଲୁ ବିଭିନ୍ନ ରାଜ୍ୟରୁ କଳାକାରମାନେ ଆସୁଛନ୍ତି।
ହଁ।
କଣ କହିବେ ସେଇ ବିଷୟରେ?
ଯାହା ହଉ, ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ଆମ ଗାଁକୁ ବିଭିନ୍ନ ଇଏରୁ ଆସିଛନ୍ତି, ପ୍ରଦର୍ଶନ କରୁଛନ୍ତି। ଏମିତି ଆଗକୁ ଲାଗି ରହିଥାଉ, ଏମିତି ସମସ୍ତେ ଏକାଠି ହେଉଥାନ୍ତୁ।
ମୁଁ ସୋମେଲିନ ସାହୁ। ମୁଁ ତ ଡଅଁରା ଗାଁର ହିଁ ଝିଅ। ଆଉ ଏଠି ଭସାଣି ଉତ୍ସବ ସବୁଥର ଭଳିଆ ଏଥର ବି ବହୁତ ଭଲ ହେଇଛି। ଆମେ ଦେଖି ଆସିଛୁ, ଗଲାନ 4ଟାରୁ 5ଟା ଯାଇସାରିଲା ନା, ଭଲ ଲାଗୁଛି। ଆଉ କ'ଣ କହିବି?
ବିଭିନ୍ନ ରାଜ୍ୟରୁ କଳାକାରମାନେ କଳା ପ୍ରଦର୍ଶନ କରୁଛନ୍ତି, ସେଇ ବିଷୟରେ କ'ଣ ଆପଣଙ୍କର ଭାବନା?
ଦେଖ, କଳା ପ୍ରଦର୍ଶନ ତ କରୁଛନ୍ତି, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆମେ ଏମିତି ଦେଖିପାରିନଥାନ୍ତୁ। ଯାହା ଆମର ସେଇ ସୁଯୋଗ ମିଳୁଥିବାରୁ ମୋତେ ବହୁତ ଭଲ ଲାଗୁଛି। ଏଠିକି ଆସୁଛୁ, ଦେଖୁଛୁ, ଆଉ କ'ଣ କହିବି?
ଆପଣଙ୍କର ପରିଚୟ?
My name is Biswabharati Pradhan. My village name Daura.
କ'ଣ କହିବେ ମ୍ୟାଡ଼ାମ୍, ଏତେ ସୁନ୍ଦର ଭାବରେ ଯେଉଁଭଳି ଭାବରେ ଡଅଁରାରେ ପଞ୍ଚାୟତରେ ଚାଲିଛି ବିସର୍ଜନ ମାଙ୍କର, କ'ଣ କହିବେ?
ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ପୂଜା ଦୀର୍ଘ 27 ବର୍ଷ ହେଲାଣି ଏହାର ପ୍ରୟାସ ଚାଲିଛି। ଆଉ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଗାଁରେ ସମସ୍ତେ।